ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ସାମିଲ ହେଲେ ଗୁଣପୁର ଡ୍ରାଇଭର ସଂଘ। ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଗୁଣପୁରରେ ଗାଡ଼ି ଚଳାଚଳ ତଥା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଗୁଣପୁର ଡ୍ରାଇଭର ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏହାର ପ୍ରଭାବ ସାରା ଜିଲ୍ଲାରେ ଦେଖିବାକୁ ମିଳିଛି। ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆମର 6 ଦଫା ଦାବିଗୁଡ଼ିକୁ ପୂରଣ ନ କରନ୍ତି, ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଗୁଣପୁର ଡ୍ରାଇଭର ମହାସଂଘର ସଭାପତି ନୂତନ କୁମାର ପାଣି ସୂଚନା ଦେବା ସହିତ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ମରିବୁ ପଛେ ଡରିବୁ ନାହିଁ, ଖାଲି ହାତରେ ଉଠିବୁ ନାହିଁ।
ଦାବି ପୂରଣ ନ ହେବା ଯାଏଁ ରାଜ୍ୟର 5 ଲକ୍ଷ ଡ୍ରାଇଭର ଆନ୍ଦୋଳନରେ ଯୋଗ ଦେଉଥିବାରୁ ପରିବହନ ବ୍ୟବସ୍ଥା ଉପରେ ଗୁରୁତର ଭାବରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଡ୍ରାଇଭରମାନଙ୍କର ଏହା ନ୍ୟାଯ୍ୟ ଦାବି କହି ସମର୍ଥନରେ ବାହାରିଛନ୍ତି ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ମୁଖ୍ୟ ଦାବି ମଧ୍ୟରେ ରହିଛି ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ, ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ଗାଡ଼ି ଚେକିଂରେ ପୋଲିସର କ୍ଷମତା ପ୍ରତ୍ୟାହାର, ପ୍ରତି 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଓ ଶୌଚାଳୟର ବ୍ୟବସ୍ଥା। ଏହି ସବୁ ଦାବି ସରକାର ପୂରଣ ନ କରିବା ଯାଏଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଗୁଣପୁର ଡ୍ରାଇଭର ମହାସଂଘ ଚେତାବନୀ ଦେଇଛି।
ନମସ୍କାର, ମୁଁ କହୁଛି ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଗୁଣପୁର ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ନୂତନ କୁମାର ପାଣି। ସର୍ବପ୍ରଥମ ତ ଆମେ ଡ୍ରାଇଭର ସମାଜ ତରଫରୁ ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ, ଯେହେତୁ ଆମର ପ୍ରତ୍ୟେକ ସୁଖ ଦୁଃଖରେ ଆପଣମାନେ ସହଯୋଗ କରୁଥିବା ସକାଶୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଏବଂ ନମସ୍କାର ଜ୍ଞାପନ କରୁଛୁ। ଆଜି ଏଠାରେ ଆମେ ଏକତ୍ର ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବହୁତ ମାଧ୍ୟମରେ ବହୁତ ପ୍ରକାର ଦ୍ୱାରା ଆମେ ସରକାରଙ୍କୁ, ପୂର୍ବ ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ ବି ଅବଗତ କରାଇ ଆସିଥିଲୁ। ଆମ ଡ୍ରାଇଭର ସମାଜର କିଛି ନ୍ୟାଯ୍ୟ ଦାବି ଗୁଡ଼ାକ ରହିଛି, ସେଇ ଦାବି ଗୁଡ଼ାକ ଉପରେ କିଛି କାର୍ଯ୍ୟ କରିବା ନିମନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା ପୂର୍ବ ସରକାର ତରଫରୁ ଯେଉଁ ଇନ୍ସୁରାନ୍ସ ଦାବି, ସେ ଗୋଟିଏ ଦାବି ଛାଡ଼ିଲେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଦାବି ଆମର ପୁରା ନ ହେଉଥିବା ସକାଶୁ ବର୍ତ୍ତମାନ ଆମେ ପୂର୍ବ ଦିନରେ ଲୋୟର ପିଏମ୍ଜି ଘେରାଉ କରିଥିଲୁ। 7 ଦିନ ଧରି ଲୋୟର ପିଏମ୍ଜିରେ ସରକାରଙ୍କୁ କିଛି ଅବଗତି କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ସରକାର ଆମ ଦାବି ଗୁଡ଼ାକ ଉପରେ ବା ଡ୍ରାଇଭର ସମାଜ ଉପରେ ଦୃଷ୍ଟି ଆକର୍ଷଣ ନ କରୁଥିବା ହେତୁରୁ ବର୍ତ୍ତମାନ ଆମେ ସାରା ରାଜ୍ୟସ୍ତରୀୟ ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି। ବର୍ତ୍ତମାନ ଗୁଣପୁର ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଆମେ ଗୁଣପୁର ବ୍ଲକ ଓଭରବ୍ରିଜ୍ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଓହ୍ଲାଇଛୁ। ବର୍ତ୍ତମାନ ଏହି ଆନ୍ଦୋଳନ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି। ଯଦି ସରକାର ଆମର ଦାବି ଉପରେ ଆକର୍ଷଣ ବା ଦୃଷ୍ଟି ଆକର୍ଷଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏବଂ ଆମର ମୁଖ୍ୟ ଦାବି ଗୁଡ଼ାକ ରହିଛି, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ଅଟୋ ଚାଳକ ଭାଇମାନଙ୍କୁ ସାମିଲ କରିବା, ପୁଣି ବୃତ୍ତିଗତ ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ କରିବା ଏବଂ ଯେଉଁ ସ୍ୱତନ୍ତ୍ର ଆଇନ ଗଠନ ନିମନ୍ତେ ଆମେ ସରକାରଙ୍କୁ ଦାବି ରଖିଛୁ। ଏମିତି ଅନ୍ୟାନ୍ୟ ଆମର ଗୋଟେ 6 ଦଫା ଦାବି ଅଛି। ସେଇ 6 ଦଫା ଦାବି ଯେପର୍ଯ୍ୟନ୍ତ ସରକାର ନ ମାନନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଧର୍ମଘଟକୁ ଜାରି ରଖିବୁ। ନିଶ୍ଚୟ ଆଜ୍ଞା, ଆମର ଏଇ ଧର୍ମଘଟରେ ରାଜ୍ୟବ୍ୟାପୀ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ, ଏମିତି ଅନ୍ୟାନ୍ୟ ଡ୍ରାଇଭର ସଂଘ ତରଫରୁ ସମସ୍ତଙ୍କ ମିଳିତ ସଂଘ ବା ମିଳିତ ପ୍ରୟାସ, ମିଳିତ ମଞ୍ଚରେ ଏହି ଷ୍ଟେରିଂ ଷ୍ଟ୍ରାଇକ୍ ଡାକରା ଦିଆଯାଇଛି।
ତେବେ ରାଜ୍ୟ ସରକାର କେତେ ଦୂର ଏହି ଦାବିଗୁଡ଼ିକ ପୂରଣ କରିବାରେ ସମର୍ଥ ହେଉଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।